Welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓରେ ଆମେ ବୁକ୍ ରିଡ଼ିଂ ପ୍ରାକ୍ଟିସ୍ କରିବା। ଗୋଟେ ଛୋଟ ଷ୍ଟୋରିଟେ ମୁଁ ଆଣିଛି, ତାକୁ ୱାର୍ଡ଼ ଟୁ ୱାର୍ଡ଼ ମୁଁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବି ଆଉ ଭଲ ଭାବରେ ବୁଝେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାପ୍ଟରର ନେମ୍ ହେଉଛି ଦ ପ୍ରମିସ୍। ଦ ପ୍ରମିସ୍ର ଅର୍ଥ, ପ୍ରମିସ୍ର ମାନେ ହେଉଛି ପ୍ରତିଜ୍ଞା। ଦ ପ୍ରମିସ୍, ପ୍ରତିଜ୍ଞାଟିଏ। ବୁଝି ହେଉଛି? ଦ ପ୍ରମିସ୍, ପ୍ରତିଜ୍ଞାଟିଏ। Once upon a time, once upon a time, the king of the jungle, lion, fell sick. Once upon a time, ଥରେ ବା ଗୋଟିଏ ସମୟରେ, the king, Raja, of the jungle, ଜଙ୍ଗଲର, ଲାୟନ୍, ସିଂହ, ଫେଲ୍ ସିକ୍, କ'ଣ ହେଇଗଲେ? ଅସୁସ୍ଥ ହେଇଗଲେ। ଥରେ ବା ଏକଦା ଗୋଟେ ସମୟରେ ଜଙ୍ଗଲର ରାଜା ଅସୁସ୍ଥ ହେଇପଡ଼ିଲେ। ହି ବିକେମ୍, ସେ ହେଲେ, ଭେରି ୱିକ୍, ବହୁତ ଦୁର୍ବଳ। ହି ଡିସାଇଡେଡ଼, ସେ ନିଷ୍ପତ୍ତି ନେଲେ, ଟୁ କଲ୍, ଡାକିବାକୁ, ଅଲ୍ ଦ ଆନିମଲ୍ସ, ସବୁ ପଶୁମାନଙ୍କୁ, ଅଫ୍ ଦ ଜଙ୍ଗଲ, ଜଙ୍ଗଲର ସବୁ ପଶୁମାନଙ୍କୁ ସେ ଡାକିବାକୁ ନିଷ୍ପତ୍ତି ନେଲେ। ହିଜ୍ ଚିଫ୍ ମିନିଷ୍ଟର, ତାଙ୍କର ମୁଖ୍ୟମନ୍ତ୍ରୀ, ଦ ଏଲିଫାଣ୍ଟ। କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି? ହାତୀ, ଏଲିଫାଣ୍ଟ। ଏଲିଫାଣ୍ଟ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ। His chief minister the elephant, ତାଙ୍କର ମୁଖ୍ୟମନ୍ତ୍ରୀ ହାତୀ, କଲ୍ଡ, ଡାକିଲେ, ଅଲ୍ ଦ ଆନିମଲ୍ସ, ସବୁ ପଶୁମାନଙ୍କୁ, ଫର୍ ସମ୍ କ୍ୟୁର୍, କିଛି ଉପଶମ ପାଇଁ ବା କିଛି ଆରୋଗ୍ୟ ପାଇଁ ସେମାନଙ୍କୁ ଡାକିଲେ। ଅଲ୍ ଦ ଆନିମଲ୍ସ, ସବୁ ପଶୁମାନେ, କେମ୍ ଫର୍ ମିଟିଂ, ମିଟିଂ ପାଇଁକି ଆସିଲେ। ଦ ଲାୟନ୍ ଆସ୍କଡ, ଲାୟନ୍ ପଚାରିଲା, ଫର୍ କ୍ୟୁର୍, କିଛି ଉପଶମ ପାଇଁ ପଚାରିଲା। The rabbit came forward, rabbit କ'ଣ କଲେ? ଆଗକୁ ଆସିଲା, ଆଣ୍ଡ ସଜେଷ୍ଟେଡ୍, ପ୍ରସ୍ତାବ ଦେଲା, ଟୁ ଦ କିଙ୍ଗ, ରାଜାଙ୍କୁ, to stand on his head, ଛିଡ଼ା ହେବାକୁ, ଅନ୍ ହିଜ୍ ହେଡ୍, ତାଙ୍କ ମୁଣ୍ଡ ଉପରେ, two times a day, two times, ଦୁଇଥର, ଅ ଡେ, ଗୋଟିଏ ଦିନରେ ଦୁଇଥର ତାଙ୍କ ମୁଣ୍ଡ ଉପରେ ଛିଡ଼ା ହେବା ପାଇଁ ସେ ପ୍ରସ୍ତାବ ଦେଲେ। କିଏ? ରାବିଟ୍ ପ୍ରସ୍ତାବ ଦେଲେ। ବଟ୍ ଦ ଆଉଲ୍, କିନ୍ତୁ ପେଚାଟି, ସେଡ୍, କହିଲା, ଦ୍ୟାଟ୍ ଦ କିଙ୍ଗ, ରାଜା, ସୁଡ୍ ଷ୍ଟାଣ୍ଡ, ଛିଡ଼ା ହେବା ଉଚିତ, ଅନ୍ ହିଜ୍ ଟେଲ୍, ତାଙ୍କ ଲାଞ୍ଜ ଉପରେ, ଟେଲ୍ ମାନେ ଲାଞ୍ଜ, ଟୁ ଟାଇମ୍ସ ଅ ଡେ, ଗୋଟିଏ ଦିନରେ ଦୁଇଥର ଛିଡ଼ା ହେବା ଉଚିତ, ତାଙ୍କ ଲାଞ୍ଜ ଉପରେ ଦୁଇଥର ଛିଡ଼ା ହେବା ଉଚିତ ବୋଲି ପେଚା କହିଲା। Then the cunning fox, then the cunning fox, ତାପରେ ଦ କ୍ୟୁନିଂ ଫକ୍ସ, କ୍ୟୁନିଂ ମାନେ ହେଉଛି ଚାଲାକିଆ ବା ଚତୁର, ଫକ୍ସ ଗଧିଆ, କେମ୍ ଫରୱାର୍ଡ଼, ଆଗକୁ ଆସିଲା, ଆଣ୍ଡ ସଜେଷ୍ଟେଡ୍, ଏବଂ ପ୍ରସ୍ତାବ ଦେଲା, ଟୁ ଦ କିଙ୍ଗ, ରାଜାଙ୍କୁ, ଦ୍ୟାଟ୍, କି, ହି ସୁଡ୍ ଜମ୍ପ, ସେ ଡେଇଁବା ଉଚିତ, ଇଣ୍ଟୁ ଦ ଡାର୍କ ୱେଲ୍, ଅନ୍ଧାର କୂଅ ଭିତରକୁ, ଇନ୍ ଦ ଜଙ୍ଗଲ, ଜଙ୍ଗଲ ଭିତରେ ଯେଉଁ ଅନ୍ଧାର କୂଅ ଅଛି ତା ଭିତରକୁ ଡେଇଁବା ଉଚିତ ବୋଲି କ୍ୟୁନିଂ ଫକ୍ସ, ଯେଉଁ ଚାଲାକିଆ ଚତୁର ଗଧିଆ ଥିଲା, ସେ ପ୍ରସ୍ତାବ ଦେଲା। ହି ୱାଣ୍ଟେଡ୍, ସେ ଚାହୁଁଥିଲା, ଦ କିଙ୍ଗ, ରାଜାଟି, ଡାଏ, ମରିଯିବାକୁ, ବିକଜ, କାରଣ, ହି ହିମସେଲ୍ଫ, ସେ ନିଜେ, ୱାଣ୍ଟେଡ୍, ଚାହୁଁଥିଲା, to become the king of the forest, ହେବାକୁ the king of the forest, ଜଙ୍ଗଲର ରାଜା ହେବାକୁ ସେ ନିଜେ ଚାହୁଁଥିଲା। ସେଥିପାଇଁ ସେ ଚାହୁଁଥିଲା କି ରାଜା ମରିଯାଆନ୍ତୁ। The lion kept quiet, but the elephant understood everything. The lion kept quiet, the lion, ସିଂହଟି, କେପ୍ଟ କ୍ୱାଇଟ୍, ଚୁପ୍ ରହିଲା, ବଟ୍, କିନ୍ତୁ, ଦ ଏଲିଫାଣ୍ଟ, ହାତୀଟି, ଅଣ୍ଡରଷ୍ଟୁଡ୍, ବୁଝିପାରୁଥିଲା, ଏଭ୍ରିଥିଙ୍ଗ, ସବୁକିଛି। ହି ଅଣ୍ଡରଷ୍ଟୁଡ୍, ସେ ବୁଝିପାରୁଥିଲା, ଦ୍ୟାଟ୍, କି, ଦ ଆନିମଲ୍ସ, ପଶୁମାନେ, ୱେୟାର ଟ୍ରାଇଂ, ଚେଷ୍ଟା କରୁଥିଲେ, ଟୁ ଗେଟ୍ ରିଡ୍, ମୁକ୍ତ ହେବାକୁ, ଗେଟ୍ ରିଡ୍, ମୁକ୍ତ ହେବାକୁ, ଅଫ୍ ଦ କିଙ୍ଗ, ରାଜାଙ୍କ ଠାରୁ ମୁକ୍ତ ହେବା ପାଇଁ ସବୁ ପଶୁମାନେ ଚେଷ୍ଟା କରୁଥିଲେ। ହି, ସେ, ଦେନ୍, ତାପରେ, ଟୁକ୍ ଦ ଲାୟନ୍, ଲାୟନକୁ ନେଇଗଲେ କୋଉଠିକି? To a hakim in the neighbouring village. To a hakim, ହକିମ୍ ମାନେ ହେଉଛି ଡାକ୍ତର, ଇନ୍ ଦ ନେବରିଂ ଭିଲେଜ, ପଡ଼ୋଶୀ ଗାଁରେ ଜଣେ ଡାକ୍ତରକୁ ପାଖକୁ ଲାୟନକୁ ନେଇଗଲେ। କିଏ? ଏଲିଫାଣ୍ଟ, ଚିଫ୍ ମିନିଷ୍ଟର ଯେଉଁ ଥିଲେ ସେ ନେଇଗଲେ। ଦ ହାକିମ୍, ଡାକ୍ତର ଜଣକ କ'ଣ କଲେ? ରିଫ୍ୟୁଜଡ, ମାନେ ମନା କରିଦେଲେ, ଟୁ ହେଲ୍ପ, ସାହାଯ୍ୟ କରିବାକୁ, ଦ ଏଲିଫାଣ୍ଟ, ଏଲିଫାଣ୍ଟକୁ ସାହାଯ୍ୟ କରିବାକୁ ମନା କରିଦେଲେ। ହି ଟୋଲ୍ଡ, ସେ କହିଲେ, ହିମ୍, ତାଙ୍କୁ, that the king, ଜଙ୍ଗଲର ରାଜା, ଉଡ୍ ଇଟ୍ ହିମ୍, ତାଙ୍କୁ ଖାଇଦେବେ, ଅପ୍ ଆଫ୍ଟର ଗେଟିଂ ୱେଲ୍, ଗେଟିଂ ୱେଲ୍, ଠିକ୍ ହେଇଯିବା ପରେ ବା ଭଲ ହେଇଯିବା ପରେ ସେ କ'ଣ ହେବେ? ତାଙ୍କୁ ଖାଇଦେବେ। ବଟ୍ ଦ ଲାୟନ୍, କିନ୍ତୁ ସିଂହଟି ପ୍ରମିସ୍ଡ କଲା, ପ୍ରମିସ୍ଡ ପ୍ରତିଜ୍ଞା କଲେ, that he would never kill, କି he would never kill, କଦାପି ମାରିବେ ନାହିଁ, ଏନି ମ୍ୟାନ୍, କୌଣସି ମଣିଷକୁ ମାରିବେନି। ହି ସେଡ୍, ସେ କହିଲେ, that he would be a good and wise ruler. He said, କିଏ? ରାଜା କହିଲେ ବା ହି ସେଡ୍ ଯେଉଁ ରାଜାଙ୍କୁ କହୁଛନ୍ତି ବା ଲାୟନ୍ କହିଲେ କି he would be a good and wise ruler, ସେ ହେବେ କ'ଣ? ଜଣେ ଭଲ ଆଣ୍ଡ ୱାଇଜ୍ ରୁଲର, ଜଣେ ୱାଇଜ୍ ରୁଲର, ରୁଲର ମାନେ ହେଉଛି ଶାସକ, ଜଣେ ଜ୍ଞାନୀ ଶାସକ ହେବେ। ଦ ହାକିମ, ଡାକ୍ତର ଜଣଟି, ଗେଭ୍, ଦେଲେ, ହିମ୍, ତାଙ୍କୁ, ଦ ମେଡିସିନ୍ସ, ମେଡିସିନ୍ସ ଦେଲେ। ସୁନ୍, ସୁନ୍ ମାନେ ହେଉଛି ଶୀଘ୍ର, ଦ ଲାୟନ୍ ଗଟ୍ ୱେଲ୍, ଶୀଘ୍ର ଲାୟନ୍ଟି ଠିକ୍ ହୋଇଗଲା। And he kept his promise, ସେ ତାର କ'ଣ ପ୍ରମିସ୍କୁ ରକ୍ଷା କଲା। କେପ୍ଟ ହିଜ୍ ପ୍ରମିସ୍, ତାର ପ୍ରମିସ୍କୁ ସେ ରକ୍ଷା କଲା। That is why, ସେଇଥିପାଇଁ, ଲାୟନ୍ସ, ସିଂହମାନେ, ଡୁ ନଟ୍ ଆଟାକ୍, ଆକ୍ରମଣ କରନ୍ତି ନାହିଁ, ମ୍ୟାନ୍, ମଣିଷଙ୍କୁ, ୱିଥ୍ ଆଉଟ୍ ରିଜନ୍, ବିନା କାରଣରେ। ୱିଥ୍ ଆଉଟ୍ ରିଜନ୍, ବିନା କାରଣରେ ମଣିଷମାନଙ୍କୁ ଲାୟନ୍ ମାନେ ଆଟାକ୍ କରନ୍ତି ନାହିଁ। କ୍ଲିଅର୍ ହେଲା? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.